ବହୁଚର୍ଚ୍ଚିତ ସନସାଇନ୍ ପବ୍ଲିକ ସ୍କୁଲ ମହାଲିଙ୍ଗର ଅଧ୍ୟକ୍ଷା ମମିତା ମେହେରଙ୍କୁ ନ୍ୟାୟ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଆଜି ପଲମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଏକ ରାଲି ବାହାରି ପଲମ ଫାଣ୍ଡିରେ ପହଞ୍ଚି ପଲମ ଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡାଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ।
ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଇସ୍ତଫା ଦାବିରେ ଆଜି ଭାରତୀୟ ଜନତା ପାର୍ଟି ପଲମର ଯେଉଁ ଆମର ଅଛି ଜଗନ୍ନାଥ ମନ୍ଦିରରୁ ଏକ ରାଲି ବାହାରି ପଲମ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ ଅତି ଶୀଘ୍ର ଆମର ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ଇସ୍ତଫା ଦିଆଯାଉ। ଆସନ୍ତୁ, ଆମ ପାଖରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବୁ।
ଯେତେବେଳେ ଗୃହମନ୍ତ୍ରୀ, ଯାହାଙ୍କ ଅଧୀନରେ ଗୋଇନ୍ଦା ବିଭାଗ ଆଉ ପୁଲିସ ବିଭାଗ ଅଛି, ଯିଏ ସବୁ ତଥ୍ୟ ଆଗୁଆ ପାଇପାରନ୍ତି, ସେ ଗୋଟେ କଲେଜର ମାଲିକ ସହିତ ଘନିଷ୍ଠତା କରିଛନ୍ତି, ସେ କଲେଜକୁ ଅଯାଚିତ ଭାବରେ ବେଆଇନ ଭାବରେ ଫଣ୍ଡ ପ୍ରୋଭାଇଡ଼ କରିଛନ୍ତି, ଫଣ୍ଡ ଦେଇଛନ୍ତି, ତାଙ୍କ ବିଷୟରେ କ'ଣ ଗୋବିନ୍ଦ ସାହୁ ବିଷୟରେ ସେ ଅଜ୍ଞ ଥିଲେ, କିଛି ଜାଣିନଥିଲେ? ଯେହେତୁ ଗୋଇନ୍ଦା ବିଭାଗ ତାଙ୍କର ଅଛି, ଗୋବିନ୍ଦ ସାହୁର ଅତୀତର ଅପରାଧିକ ଇତିହାସ ବିଷୟରେ ମଧ୍ୟ ଜାଣି ଗୋଟେ ଗୃହମନ୍ତ୍ରୀ ଭାବରେ ତା ସାଙ୍ଗରେ ଘନିଷ୍ଠତା ରଖିବା ନିଶ୍ଚିତ ଭାବରେ ଏକ ଅନୈତିକ କାମ। ଆଉ ଏଇ ଅନୈତିକ କାମର ସାହସରେ ହିଁ ଗୋବିନ୍ଦ ସାହୁ ଆଜି ସାହସ ପାଇଲା, ଜଘନ୍ୟ ଭାବରେ ହତ୍ୟା କରି ଗୋଟେ ପ୍ରିନ୍ସିପାଲକୁ ସବୁ ପ୍ରକାର ଏଭିଡେନ୍ସ ମିଟେଇ ଦେବା ଲାଗି ତାକୁ ଗାତ ଭିତରେ ପୋତି ଦେଇଥିଲେ। ତ ଏଭଳି ଜଘନ୍ୟ ଚାଞ୍ଚଲ୍ୟକର ଘଟଣାରେ ବିନା ମନ୍ତ୍ରୀଙ୍କର ନୈତିକ ସମର୍ଥନରେ ଏହା ସମ୍ଭବ ନୁହଁ। ତେଣୁ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଦରକାର। ଆଉ ଯଦି ସେ ନିଜେ ଇସ୍ତଫା ନ ଦେଉଛନ୍ତି, ତାହେଲେ ନବୀନ ବାବୁ ତାଙ୍କୁ ବହିଷ୍କାର କରିବା ଦରକାର। ଏଭଳି ପରିସ୍ଥିତିରେ ଯେଉଁଠି ଆଇନର ପୁରୋଧା ହେଇଛନ୍ତି, କର୍ଣ୍ଣଧାର ହେଇଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ ପରିସ୍ଥିତିରେ ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ସାମାନ୍ୟ ଗୋଟେ ପୁଲିସ SI କି ଇନ୍ସପେକ୍ଟର ପକ୍ଷରେ ସମ୍ଭବ ନୁହଁ। ତେଣୁ ତାଙ୍କୁ ତଦନ୍ତର ବିଚାରାଧୀନ, ତଦନ୍ତର ଅଧୀନ କରିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ନାଁରେ ତଦନ୍ତ କରିବା ପାଇଁ ଗିରଫ ହେବାର ଆବଶ୍ୟକ। ଏଇଟା ଭାରତୀୟ ଜନତା ପାର୍ଟି ଏହି ଦାବି କରୁଛି। ଆଉ ଆମେ ଆଜି ଶହ ଶହ ସଂଖ୍ୟାରେ ଯାଇ, ମା ମାନେ ଯାଇ ମନ୍ତ୍ରୀଙ୍କ ବିରୋଧରେ ପୁଲିସ ଷ୍ଟେସନରେ, ପୁଲିସ ଫାଣ୍ଡିରେ ଦିଆହୋଇଛି ଏତଲା ଯେ ଅତି କମରେ ତାଙ୍କୁ ଗିରଫ କରି ପ୍ରକୃତରେ ତଦନ୍ତ ହୋଇ ଦୋଷୀ ଆଉ ଯେତିକି ଷଡ଼ଯନ୍ତ୍ରକାରୀଙ୍କୁ ଉପଯୁକ୍ତ ନ୍ୟାୟ ବିଧାନ ହଉ।
ମୁଇଁ ଜଗନ୍ନାଥ ମନ୍ଦିର ଭିତରେ।
ମୁଁ କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି, ମୋର ନାଁ ଅନିରୁଦ୍ଧ ପ୍ରଧାନ। ମୁଁ ଭାରତୀୟ ଜନତା ପାର୍ଟି ନର୍ଲା ନିର୍ବାଚନ ମଣ୍ଡଳୀ। ଗତ 8 ତାରିଖ ଦିନ ଆମର ଯିଏ ମମିତା ମେହେର, ତାଙ୍କର ହତ୍ୟାକାଣ୍ଡ ହେଇଥିଲା। ତାପରେ 8 ତାରିଖ ଦିନ ତାଙ୍କୁ ଡକାଯାଇଥିଲା ଏବଂ ସେନ ଯିଏ ମାଲିକ, ସନସାଇନ୍ ସ୍କୁଲର ମାଲିକ, ମହାଲିଙ୍ଗ କଲେଜ, ସେ ଡାକିଥିଲେ ଆଉ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତାଙ୍କୁ ଟୁକୁଡ଼ା ଟୁକୁଡ଼ା କରାଯାଇଥିଲା ଆଉ ପୋଡ଼ା ଯାଇଥିଲା ଟାୟାର ଦ୍ୱାରା, ଆଉ 14 ଫୁଟ ଗାଢ଼ା ଖୋଲିକରି ପୋତା ଯାଇଥିଲା। ତ ସେଟା ପରେ ଜଣାପଡ଼ିଲା ପରେ ସବୁ ସେ ଯିଏ ମାଲିକ, ସନସାଇନ୍ କଲେଜର ମାଲିକ ଯିଏ, ତାଙ୍କୁ ଗିରଫ କରାଗଲା। ସେ ବର୍ତ୍ତମାନ ଜେଲରେ ଅଛନ୍। କିନ୍ତୁ ତାଙ୍କୁ ଆଉ ଜଣେ ଯିଏ ସହଯୋଗ କରୁଥିଲେ, ମନ୍ତ୍ରୀ, ଓଡ଼ିଶା ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ ନାଇଁ କରବାର୍। ଆମେ ଚାହୁଁଛୁ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ପୋଲିସ ଗିରଫ କରୁ ତାଙ୍କୁ, ଆଉ ମମିତା ମେହେର ପରିବାରକୁ ନ୍ୟାୟ ମିଲୁ। ଏବଂ ଆହୁରି ବି ଅନେକ ଗୁଡ଼ିଏ ଲୋକ ଏଠି ସମ୍ପୃକ୍ତ ଅଛନ୍ ତାଙ୍କ ମନ୍ତ୍ରିମଣ୍ଡଳ। ଆଉ ନିଜେ ମନ୍ତ୍ରୀ ବି କହୁଥିଲେ ଯେ ଏଇଟା ମୋର୍ କଲେଜ ବୋଲିକରି, ମହାଲିଙ୍ଗ କଲେଜ, ସନସାଇନ୍ କଲେଜ ମୋର୍ କଲେଜ, ଆଉ ମୁଇଁ କଲେଜକେ ଯେନ୍ ଦିନ ଆଇସି ମୁଇଁ ଯୁବକ ହେଇଯାଇସି ବୋଲି କହୁଥିଲେ। ଆଉ ସେ ରାତି ରହଣି କରୁଛନ୍ ସେଠି, ଆରୁ ଯୁବକ ହେଇକରି ସବୁ ଏଇ କୁକର୍ମ କରି ଆସୁଥିଲେ ସେଠିକି। ସେଥିପାଇଁ ଆମେ ତାଙ୍କୁ ଗିରଫ କରାଯାଉ, ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ବୋଲିକରି ଆଜି ଆମେ ଏଇ ଏତଲା ଦେଲୁ ପଲମ ଥାନାରେ। କୃଷ୍ଣ ନିଜେ କୃଷ୍ଣ ସେଇ କଲେଜ, ଆଉ ତାଙ୍କର ପରିଚୟ ବି ତ ଦେଇଛନ୍ ସେ ଯେ ମୁଇଁ ଏଇଟା ମୋର୍ କଲେଜ ବୋଲି ବି କହିଛନ୍ ସବୁବେଲେ, ଏଇଟା ମୋର୍ କଲେଜ ଆଉ ଏନ୍ତା କଲେଜ ଓଡ଼ିଶାରେ ଆଉ ଗୋଟେ କଲେଜ ସାଙ୍ଗେ ସମାନ ନାଇଁ ହୁଏ। ହଁ, ରେଭେନ୍ସା କଲେଜ ସାଙ୍ଗେ ବି, ରେଭେନ୍ସା କଲେଜ ସାଙ୍ଗେ, ରେଭେନ୍ସା କଲେଜ ବି ୟା ସାଙ୍ଗେ ସମାନ ନାଇଁ ହୁଏ ବୋଲି କହୁଛନ୍, କହିଥିଲେ ସେ। ଆଉ ନିଜେ କୃଷ୍ଣ ହେଇକରି ଗୋପୀଙ୍କ ବସ୍ତ୍ର ହରଣ କରୁଛନ୍, ଏଣୁକରି ତାଙ୍କୁ ଅତି ଶୀଘ୍ର, ହଁ, ନିଜେ କୃଷ୍ଣ ପାଲଟି କରି ସେ ଛାତ୍ରୀମାନଙ୍କୁ ଗୋପଲୀଳା କରୁଥିଲେ ଛାତ୍ରୀମାନଙ୍କ ପାଖରେ, ଏଣୁ ତାଙ୍କୁ ଅତି ଶୀଘ୍ର ମନ୍ତ୍ରୀ ପଦରୁ ବହିଷ୍କାର କରି ଆରେଷ୍ଟ କରାଯାଉ।
ସଦସ୍ୟ ଅଛନ୍ତି। ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ ଯେ ମହାଲିଙ୍ଗର ସନସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଯେଭଳି ନିର୍ମମ ଭାବରେ ହତ୍ୟା କରାଗଲା ଏବଂ ହତ୍ୟାକାରୀ ହେଉଛି ସେ କଲେଜର ମାଲିକ, ସେ ସନସାଇନ୍ ପବ୍ଲିକ୍ ସ୍କୁଲର ମାଲିକ, କଲେଜର ସଭାପତି ଗୋବିନ୍ଦ ସାହୁ। ସେ ଗୋବିନ୍ଦ ସାହୁଙ୍କର ସହିତ ଯେଭଳି ଭାବରେ ପୋଲିସର ବ୍ୟବହାର ହେଲା, ଅତି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର, ତାକୁ ଗିରଫ, ନାମମାତ୍ର ଗିରଫ କରାଗଲା ଏବଂ ତାକୁ ସବୁ ପ୍ରକାର ପ୍ରମାଣ ନଷ୍ଟ କରିବାର ପାଇଁ ଟିଟଲାଗଡ଼ ବ୍ୟାରେକରୁ ଫେରାର ହେବା ପାଇଁ ସୁଯୋଗ ଦିଆଗଲା। ଏସବୁ ପ୍ରମାଣ କରୁଛି ଯେ ପୋଲିସ ଯେହେତୁ ଏତେ ଦୟା ଅନୁକମ୍ପା ଗୋଟେ ଅପରାଧୀ ପ୍ରତି ଦେଖାଉଛି, ତ ତାର ପଛରେ ନିଶ୍ଚିତ ଭାବରେ କିଛି ରହସ୍ୟ ଅଛି। ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର କିଛି ପ୍ରଚଣ୍ଡ କ୍ଷମତାଶାଳୀ ଲୋକ ଗୋବିନ୍ଦ ସାହୁର ପଛଆଡ଼େ ସେମାନେ ଦୃଢ଼ ଭାବରେ ଛିଡ଼ା ହେଇଥିବାରୁ ପୋଲିସ ଏଇଭଳି ଭାବରେ ଗୋବିନ୍ଦ ସାହୁକୁ ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଦେଉଛି। ତେଣୁକରି ସେ ଯେଉଁ ପ୍ରଚଣ୍ଡ ପ୍ରଭାବଶାଳୀ ଲୋକ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ଗୃହ ରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କାରଣ ମହାଲିଙ୍ଗର ପବ୍ଲିକ, ସମସ୍ତ ଗଣମାଧ୍ୟମ ଏବଂ ମମିତା ମେହେରର ପରିବାର ସମସ୍ତଙ୍କର ଉକ୍ତି, ସମସ୍ତଙ୍କର ମତାମତ ଯେ ସେ ଏଥିରେ ଜଡ଼ିତ ଅଛନ୍ତି। ସେ ବାରମ୍ବାର ସେ ସ୍କୁଲକୁ ଯାଉଥିଲେ, ରାତିରେ ରହୁଥିଲେ ବୋଲିକରି ସେ ଗାଁ ଲୋକମାନେ ସମସ୍ତେ କହୁଛନ୍ତି। ଏଭଳି ଭାବରେ ଗୋବିନ୍ଦ ସାହୁ ସହିତ ତାର ଯେଉଁ ଘନିଷ୍ଠତା, ଯେଉଁ ନିବିଡ଼ତା, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାର ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ସରକାର ଦାବି ଶୁଣୁନାହାନ୍ତି। ତେଣୁକରି ଆମେ ଓଡ଼ିଶାର ପ୍ରତ୍ୟେକ ପୋଲିସ ଥାନାରେ, ପ୍ରତ୍ୟେକ ଫାଣ୍ଡିରେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଏତଲା ଦେଉଛୁ ଯେ ତାଙ୍କୁ ମଧ୍ୟ ଗିରଫ କରାଯାଉ। ସରକାରଙ୍କର ପାଖରେ ଦାବି କରୁଛୁ ଯେ, ନବୀନ ପଟ୍ଟନାୟକଙ୍କ ପାଖରେ ଦାବି କରୁଛୁ, ତାଙ୍କୁ ବହିଷ୍କାର କରାଯାଉ। ସେ ବହିଷ୍କାର ନହେଲା ପର୍ଯ୍ୟନ୍ତ ଏ ତଦନ୍ତ ଠିକ୍ ବାଟରେ ଆଗେଇ ପାରିବ ନାହିଁ। ଯେମିତି ଭାବରେ ଦିବ୍ୟଶଙ୍କର ମିଶ୍ର ଏଇ ହତ୍ୟା ଘଟଣା ପାଇଁ ନୈତିକ ଭାବରେ ଦାୟୀ, ତାଙ୍କୁ ଘଣ୍ଟ ଘୋଡ଼ଉଥିବାରୁ, ନିର୍ବିକାର ଭାବରେ ଏସବୁକୁ ନୀରବରେ ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରତିକ୍ରିୟା ପ୍ରକାଶ କରୁନଥିବାରୁ, ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରୁନଥିବାରୁ, ଓଡ଼ିଶା ସରକାରର ମୁଖ୍ୟ ହିସାବରେ, ମନ୍ତ୍ରିମଣ୍ଡଳର ମୁଖ୍ୟ ହିସାବରେ ନବୀନ ପଟ୍ଟନାୟକ ନିଜେ ମଧ୍ୟ ନୈତିକ ଭାବରେ ଏଥିପାଇଁ ଦାୟୀ। ନବୀନ ପଟ୍ଟନାୟକଙ୍କର ଶାସନରେ କେବଳ ଏଇ ଗୋଟିଏ ଘଟଣା ନୁହେଁ, କୁନ୍ଦୁଲି, ପିପିଲି, ଇତିଶ୍ରୀ ଏଇଭଳିଆ କେତେ ଘଟଣା ଘଟିଛି ଏବଂ ସେ ଘଟଣାରେ ଶାସକ ଦଳର ତଥା କ୍ଷମତାଶାଳୀ ଲୋକମାନେ ସାମିଲ ଅଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ କାହା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏଣୁ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକଙ୍କର ମଧ୍ୟ ନୈତିକତା ହାନି ଘଟିଛି। ସେ ନିଜକୁ ସ୍ୱଚ୍ଛ ଭାବରେ ଯେତେ ଦେଖାଇ ହେଲେ ମଧ୍ୟ ସେତିକି ସ୍ୱଚ୍ଛତା ତାଙ୍କର ନାହିଁ ବୋଲି ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି ଏବଂ ତାଙ୍କର ଗସ୍ତ କାର୍ଯ୍ୟକ୍ରମକୁ ସମୀକ୍ଷା କରୁଛନ୍ତି ଏବଂ ଲୋକମାନଙ୍କର ବିରୋଧର ବହୁତ ସମ୍ମୁଖୀନ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।